ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଅପେକ୍ଷା କରିଥିଲେ କି OSSSC Group C, Forest Guard ଏବଂ ଏକ୍ସାଇଜ୍ କନେଷ୍ଟବଳର ଫିଜିକାଲ୍ ପାଇଁ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟଟା କେବେ ଆସିବ ବୋଲି ଅପେକ୍ଷା କରିଥିଲେ, ତ ଫାଇନାଲି ଆପଣଙ୍କର ମେରିଟ୍ ଲିଷ୍ଟଟି ଆସିଯାଇଛି। ସେକେଣ୍ଡ ମେରିଟ୍ ଲିଷ୍ଟଟି ଦେଖିପାରୁଥିବେ। ଏଇ ନୋଟିଫିକେସନ୍ଟି 5/9/2022, ମାନେ ଆଜି ହିଁ ପବ୍ଲିଶ କରାଯାଇଛି ନୋଟିଫିକେସନ୍ଟି। ତ ଆପଣଙ୍କର ଫିଜିକାଲ୍ ଟେଷ୍ଟ କେବେରୁ କେବେ ଭିତରେ ହେବ ନା 14 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର 2022 ଭିତରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଆପଣଙ୍କର କଣ୍ଡକ୍ଟ କରାଯିବ, ଯେଉଁଟାକି ଆପଣଙ୍କୁ ପୂର୍ବରୁ ମଧ୍ୟ ସେ ଇନଫର୍ମେସନ୍ ଦେଇଦେଇଥିଲା। ତ ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ସ୍କ୍ରିନିଂ ଲିଷ୍ଟଟା, ଯେଉଁଟାରେ କି ଆପଣମାନଙ୍କର ଦେଖିପାରୁଥିବେ ରୋଲ୍ ନମ୍ବର ଏଠାରେ ମେନସନ୍ କରାଯାଇଛି। ତ ଏଠାରେ ଦେଖି ଅନୁଗୁଳ, ଭଦ୍ରକ, ତାପରେ ବାରିପଦା, ଖୋର୍ଦ୍ଧା, ଯାହା ଆପଣଙ୍କର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତ ସେଇ ଡିଷ୍ଟ୍ରିକ୍ଟ ପିଲାମାନଙ୍କର ଏଠାରେ ରୋଲ୍ ନମ୍ବର ଗୁଡ଼ିକ ମେନସନ୍ କରିଦିଆଯାଇଛି। ତ ଆପଣଙ୍କର ଯାହା ବି ରୋଲ୍ ନମ୍ବର ଥିବ, ତ ଆପଣ ସିମ୍ପଲି ଯିବେ, ସର୍ଚ୍ଚ ବାର୍କୁ ଯିବେ, ତ ଆପଣ ସର୍ଚ୍ଚ କରିବେ ଆପଣଙ୍କର ଯାହା ବି ହେଇଥିବ ରୋଲ୍ ନମ୍ବର। ତ ସେଇ ରୋଲ୍ ନମ୍ବର ଆପଣ ସର୍ଚ୍ଚ କରିକି ଆପଣ ନିଜେ ନିଜର ଦେଖିପାରିବେ କି ଆପଣମାନଙ୍କର ରୋଲ୍ ନମ୍ବରଟା ସେଇଥିରେ ଆସିଛି କି ନାହିଁ। ଏବଂ ଯେଉଁମାନେ ନିଜ ରୋଲ୍ ନମ୍ବର ଭୁଲି ଯାଇଛନ୍ତି ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ ସେଇ ଯେଉଁ OSSSC Group C, ଯେଉଁ OSSSCର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣଙ୍କର ID password ଦେଇ, ଇମେଲ୍ ID ଏବଂ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରନ୍ତୁ। ସେଇଥିରେ ହିଁ ଆପଣ ଯେଉଁ ଗ୍ରୁପ୍ ସି ଟାକୁ ସିଲେକ୍ଟ କରନ୍ତୁ, ସେଇ ଜାଗାରେ ହିଁ ଆପଣଙ୍କ ରୋଲ୍ ନମ୍ବରଟା ଦେଖିବ। ସେଇ ରୋଲ୍ ନମ୍ବରଟା ଆଣିକି ଏଇ ଜାଗାରେ ମାରନ୍ତୁ, ସର୍ଚ୍ଚ ବକ୍ସରେ ମାରନ୍ତୁ। ଆପଣଙ୍କର ଯାହା ବି ହେଇଥିବ ଆପଣଙ୍କ ରୋଲ୍ ନମ୍ବର, ସେଇଟା ଆପଣଙ୍କୁ ଶୋ କରେଇଦେବ। ଯଦି ଆପଣଙ୍କୁ ଶୋ କରାଉଛି, ତାହେଲେ ଜାଣିଯିବେ ଯେ ଆପଣ ସିଲେକ୍ସନ୍ ହୋଇଛନ୍ତି। ଯଦି ବା ଶୋ କରୁନି, ତାହେଲେ ଜାଣିନେବେ ଯେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଆସିନାହିଁ। ତେଣୁକରି ଯେଉଁମାନେ ଅଛନ୍ତି, ସିଲେକ୍ଟେଡ଼ ଅଛନ୍ତି, ଚେକ୍ କରିକି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, କାରଣ ଆପଣଙ୍କ ହାତରେ ଆଉ ଅଳ୍ପ ଦିନ ସମୟ ରହିଲା, ଆଉ 5-6 ଦିନ ସମୟ ରହିଲା। ତ ଏଇ 5-6 ଦିନ ଭଲ ଭାବରେ ରନିଂ, ଫିଜିକାଲ୍ ପ୍ରିପେୟାର ହୁଅନ୍ତୁ, ଯାହାଫଳରେ ଆପଣ ନିଶ୍ଚିତ ଭାବେ ଏଇଥର କ୍ୱାଲିଫାଏ କରିକି ଆସିବେ। ତ ଏ ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ତ ଯେଉଁମାନଙ୍କର ଆସିଛି, କଂଗ୍ରାଚୁଲେସନ୍। ଯେଉଁମାନଙ୍କର ନ ଆସିଛି ବି ଦୁଃଖ କରିବା କିଛି ନାହିଁ, କାରଣ ବହୁତ ଜଲ୍ଦି ଆପଣଙ୍କର ଓଡ଼ିଶା ପୋଲିସର ଭ୍ୟାକେନ୍ସି ବି ଆସିଯିବ। ସେଥିପାଇଁ ଆପଣ ଫିଜିକାଲ୍ ସବୁବେଳେ ପ୍ରିପାରେସନ୍ ଜାରି ରଖନ୍ତୁ, କେବେ ହେଲେ ଫିଜିକାଲଟାକୁ ଛାଡ଼ନ୍ତୁ ନାହିଁ। ଯେଉଁମାନେ ବି ପ୍ରିପେୟାର ହେଉଥିଲେ, ମନ ଦୁଃଖ କରନ୍ତୁ ନାହିଁ। ସେଇଟା ଆପଣଙ୍କ ନିଜ ଦେହ ପାଇଁ, ବଡି ଫିଟ୍ ରହିବା ପାଇଁ ଆପଣ ପ୍ରିପେୟାର ହେଉଥିଲେ ବୋଲି ସେଇଟା ହିଁ ଭାବନ୍ତୁ କି ଆପଣଙ୍କ ନାଁ ଆସିଲାନି ବୋଲି ତା ପାଇଁ ମନ ଦୁଃଖ କରନ୍ତୁନି। ତ ଏ ଥିଲା କିଛି ଗୋଟେ ଛୋଟିଆ ଅପଡ଼େଟ୍। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।